ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁଦିନ ଆପଣ ନିଜ ଲକ୍ଷ୍ୟ ପ୍ରତି ସଜାଗ ହେଇଯିବେ, ଦୃଢ଼ ମନୋଭାବ ଆଉ ନିଷ୍ଠାରେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିବେ, ସେତେବେଳେ ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ କେହି ଅଟକେଇ ପାରିବେନି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ମଧ୍ୟ ଭାଗ୍ୟ। ସମସ୍ତେ କହନ୍ତି କର୍ମ ତ ଭାଇ ଠିକ୍ କରୁଛି, ଭାଗ୍ୟ କାହିଁ ସାଥ ଦେଉନି? କାହିଁକି ସାଥ ଦେଉନି? ସେଟା ହେଉଛି ଗ୍ରହମାନଙ୍କର ଖେଳ ଆଉ ଆପଣଙ୍କର କର୍ମର ଫଳ। ତାହେଲେ ଆସନ୍ତୁ ଆଜି କଥା ହେବା ଏଇ କର୍ମର ଫଳ ଏବଂ ଭାଗ୍ୟର ଖେଳରେ ଭାଗ୍ୟ କ'ଣ କହୁଛି ଏ ମାସରେ। ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ଜାଣିବା ସିଂହ ରାଶିର ଅକ୍ଟୋବର ମାସର ରାଶିଫଳ 2023 କେମିତି କଟିବ ସିଂହ ରାଶିର ଭାଇ ଭଉଣୀମାନଙ୍କର, ଜାତକର ଭାଇ ଭଉଣୀମାନଙ୍କର ରାଶିଫଳ। ଦେଖନ୍ତୁ, ଇଏ ରାଶିଫଳ ଯେଉଁ କହୁଛି ଇଏ ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଏବଂ ନାମ ରାଶି ଅନୁସାରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଜାତକ ପାଖରେ ନାହିଁ। ସଠିକ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ସ୍ଥିତି କେମିତି ଚାଲିଛି ଗ୍ରହମାନଙ୍କର ଏବଂ ଆଗକୁ କ'ଣ ଭବିଷ୍ୟତ ଅଛି, ଆପଣ ମୋ ସହିତ ଜାତକ ମୋ ସହିତ ମଧ୍ୟ ପରାମର୍ଶ କରିପାରିବେ, ଜାତକ ଦେଖିପାରିବେ। ମୋ ନମ୍ବର ମଧ୍ୟ ଶେଷରେ ଦେବି, ଆପଣ ଜାତକ ମଧ୍ୟ ପରାମର୍ଶ ମୋ ସହିତ କରିପାରିବେ। But this is paid service, ଆପଣଙ୍କୁ ମୋ ପାଉଣା ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ସର୍ବପ୍ରଥମେ ସିଂହ ରାଶି ବିଷୟ। ତ କହିବି ଗୋଟେ କଥା, ବହୁତ ଖୋଲା ହୃଦୟ, ସାହସୀ, ଅଦମ୍ୟ ସାହସର ଯଦି ପରିଭାଷା ଥାଏ ସିଂହ ରାଶି। ଯଦି ଅନ୍ୟକୁ ଭଲ ପାଇବାର ଉଦାହରଣ ଥାଏ ତାହେଲେ ସିଂହ ରାଶି। ହୃଦୟ ଖୋଲା ଯଦି ଥାଏ, ଗୋଟେ ବିଗେଷ୍ଟ ହାର୍ଟ ଥାଏ କାହାର, ତ ସିଂହ ରାଶି। କିନ୍ତୁ ରାଗ ଯଦି ନାକ ଉପରେ ଥାଏ, ସେ ବି ସିଂହ ରାଶି। ଯଦି ଜିଦଖୋର କାର ଥାଏ, ସିଂହ ରାଶି। ମଣିଷର ଗୁଣ ଅବଗୁଣ ଦୁଇଟା ଯାକ ରହିବ ଲାଇଫ୍ରେ। ସମସ୍ତଙ୍କର ଭଲ ଗୁଣ ସବୁବେଳେ ନଥାଏ କି ଖରାପ ଗୁଣ ନଥାଏ। ଗୁଣ ଅବଗୁଣ ଦୁଇଟା ରହିବ, ତାକୁ ମିଳିମିଶି ଚାଲିବାକୁ ପଡ଼ିବ। ତାହେଲେ ଆସନ୍ତୁ ପ୍ରଥମ କଥା ହେବା ଏଇ ମାସଟି ଆପଣ କେମିତି କଟିବ। ଆଗରୁ ଏଥିପାଇଁ ସୂଚନା ଦେଉଛି, ଆପଣ ଡରଉନି କି ଆପଣମାନଙ୍କୁ ମୁଁ ଭ୍ରମିତ କରୁନି କି ଆପଣମାନଙ୍କୁ କୌଣସି ମୁଁ ଆପଣଙ୍କୁ କହୁନାହିଁ ଏଇଟା ଦେଖିବା ଉଚିତ ନୁହେଁ। ଏଥିପାଇଁ ଆମେ କରିଦେଉଛୁ ରାଶିଫଳ କି ଆପଣଙ୍କ ଲାଇଫ୍ରେ ଆଗକୁ କ'ଣ ଘଟିବ, ଆପଣ ଯଦି ତାକୁ ଜାଣିଯିବେ ଆଗରୁ ଯେ ମୋତେ ଏଇ ଦିନରେ ଏଇ ଘଟଣା ଘଟିବ, ଏ ଦିନରେ ମନ ଅସ୍ଥିର ରହିବ କି ଝଗଡ଼ା ହେବ, ତ ଆମେ ତା ପୂର୍ବରୁ ସଜାଗ ହେଇଯିବା। ଦେଖନ୍ତୁ, ଯାହା ବି କହିବି ଗୁରୁଦେବଙ୍କ ନିର୍ଦ୍ଦେଶରେ କହିବି, ଧ୍ୟାନ ମାଧ୍ୟମରେ କହିବି। ଯଦି କିଛି ଶ୍ରେୟ ଥାଏ ତାହେଲେ ନିଶ୍ଚିତ ଗୁରୁଦେବଙ୍କୁ ଯିବ, ମୋ ପାଇଁ ନୁହେଁ। ଗୁରୁଦେବଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ପ୍ରଥମ କଥା କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା ଜୀବନରେ କିଛି ନାହିଁ। ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ବହୁତ ଭଲ ଅଛି, 70% ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। କିନ୍ତୁ ଆପଣଙ୍କୁ ଟିକେ ହେଡ଼େକ୍ ପ୍ରୋବ୍ଲେମ୍, ଓଭର ଥିଙ୍କିଂ ପାଇଁ ହେଡ଼େକ୍ ପ୍ରୋବ୍ଲେମ୍ ଟିକେ ହେଇପାରେ। ତା ସହିତ ଯଦି ଲଙ୍ଗ୍ ଟୁର୍ ଆପଣ ଜର୍ଣ୍ଣି କରିବାର ପ୍ଲାନିଂ କରିଛନ୍ତି କି ଜର୍ଣ୍ଣି କରୁଛନ୍ତି, ଆପଣ ବିଜନେସ୍ ଏମିତି କି ଆପଣଙ୍କ ଜବ୍ ଏମିତି କି ଆପଣ ଲଙ୍ଗ୍ ଟୁର୍ ଜର୍ଣ୍ଣି କରୁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ଟିକେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଆଗରୁ ସଚେତନ ହେଇଯାଆନ୍ତୁ, ସ୍ୱାସ୍ଥ୍ୟ ଟିକେ ଖରାପ ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆପଣଙ୍କ ଥଟ୍ସ, ଗଳାରେ କିଛି ପ୍ରୋବ୍ଲେମ୍ ହେଇପାରେ, ତା ସହିତ ଆପଣଙ୍କ ଆଖିର ପ୍ରୋବ୍ଲେମ୍ ହେଇପାରେ, ଥାଇରଏଡ଼୍ ମଧ୍ୟ ବାହାରିପାରେ। ଏସବୁ ଜିନିଷ ଆପଣ ଟିକେ ଜଗି ରଖି ଚଳିଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ପ୍ରଥମ କଥା କହି ରଖିବି କି ନିଜ ହାତରେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ଜଗି ରଖି, ଏତେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ବହୁତ ଖରାପ ବି ନାହିଁ, କିନ୍ତୁ ଏତେ ଭଲ ନାହିଁ। ତେଣୁ 70% ଅଛି, 30% ଆପଣ ଜଗିଦେଲେ ଓକେ ଟୁ ଓକେ। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପାଇଁ ଏମାନେ ବହୁତ ମେଣ୍ଟାଲି ତ ଷ୍ଟ୍ରଙ୍ଗ ହେଇଯିବେ, ତା ସହିତ ଏମାନେ ବହୁତ ପଜିଟିଭ୍ ହେଇଯିବେ ପାଠପଢ଼ାକୁ ନେଇକି, ନିଜର କ୍ୟାରିୟର ନେଇ ବହୁତ ସିରିୟସ୍ ଦେଖାଯାଉଛି, ବହୁତ ସିରିୟସ୍ ହେଇଯିବେ ବିଦ୍ୟାର୍ଥୀମାନେ। ବହୁତ ଖୁସିର କଥା। ଯେଉଁମାନେ ଫର୍ମ ଫିଲ୍ଅପ୍ କରି ଚାହୁଁଛନ୍ତି, ମାସରେ କିଛି ନୂଆ ପଢ଼ିବା ଚାହୁଁଛନ୍ତି, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ବହୁତ ବଢ଼ିଆ ସମୟ ଅଛି, କିଛି ଅସୁବିଧା ନାହିଁ। ନୂଆ କିଛି ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ଶିଖିବା ପାଇଁ, ଏ ମାସରେ ମଧ୍ୟ ଇନଷ୍ଟିଟ୍ୟୁଟ୍ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ପାଇଁ ବହୁତ ବଡ଼ ସମୟ ଅଛି। କିନ୍ତୁ ହଁ, କିଛି ବ୍ୟକ୍ତି ଆପଣଙ୍କ ପାଠପଢ଼ା ନେଇ ନେଗେଟିଭ୍ କମେଣ୍ଟସ୍ ଦେବେ, ଏ ପାଠ ପଢ଼ିଲେ ଏଇଟା କଲେ ବେକାର, କିଛି କ୍ୟାରିୟର ନାହିଁ, ଏଥିରେ ଲାଇଫ୍ ନାହିଁ। ତ ଆପଣ ସେଥି ନେଇ ଚିନ୍ତିତ ହେବେନି। ଆପଣ ଯେଉଁଟା କରୁଛନ୍ତି, ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସବୁ ପାଠରେ ମୂଲ୍ୟ ଅଛି। ଯଦି ଆପଣ ଠିକ୍ସେ ପଢ଼ୁନ, ଚାଲିଲା ବାଟରେ ରସ ଧରିକି ଲାଭ ନାହିଁ। ଆପଣ ଠିକ୍ସେ ପଢ଼ୁଛନ୍ତି ତାହେଲେ ପ୍ରତ୍ୟେକ ଜିନିଷରେ ଆପଣ ସଫଳ ହେଇପାରିବେ। ଆପଣଙ୍କର ନିଷ୍ଠା କେତେ ପାଠପଢ଼ା ପାଇଁ ସେଇଟା ଦର୍ଶା ଦରକାର। ବର୍ତ୍ତମାନ କଥା ହେବା ଲଭର୍ସମାନଙ୍କର ଲଭ୍ ଲାଇଫ୍ କେମିତି ରହିବ। ନିଶ୍ଚିନ୍ତ 17 ଅଗଷ୍ଟ ଅକ୍ଟୋବର ପରେ, ସରି, 17 ଅକ୍ଟୋବର ପରେ ଆପଣଙ୍କ ଲଭ୍ ଲାଇଫ୍ରେ ପୁଣି ଟିକେ ଯଦି ପ୍ୟାଚଅପ୍ ହେଇଯିବ, ଯଦି ମତ ମନ୍ତାର ଚାଲିଥିଲା ଯେଉଁମାନଙ୍କର, ଆଉ ସେମାନଙ୍କର ଟିକେ ପ୍ୟାଚଅପ୍ ହେଇଯିବ, ପୁଣି କ୍ୟାରିଂନେସ୍ ବହୁତ ବଢ଼ିଯିବ। ସେମାନଙ୍କ ଭିତରେ ଟିକେ ବୁଝାମଣାର ଯେଉଁ ଅଭାବ ଥିଲା ସେଇଟା ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଖୁସିରେ ରୁହନ୍ତୁ। ଯେଉଁମାନେ ଟିକେ ଦୂରେଇ ଯାଉଥିଲେ, ଫୋନ୍ ବ୍ଲକ୍ ଫ୍ଲକ୍ କରୁଥିଲେ, ସେମାନେ ଟିକେ ମଧ୍ୟ ସମ୍ଭାବନା ଅଛି କି ସେମାନେ ପୁଣି ମିଶି ଯାଇପାରନ୍ତି। ଭଗବାନଙ୍କର ଆପଣ ମିଶିଯାଆନ୍ତୁ, ମୁଁ ସବୁ ପ୍ରାର୍ଥନା କରିବି ଆପଣ ମିଶିଯାଆନ୍ତୁ। ଏବଂ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଲଭରକୁ ନେଇକି ପୁଣି ଛୋଟ ଛୋଟ କଥାରେ ଆପଣ ଟିକେ ରାଗିବାଟା କମାନ୍ତୁ, ସେ ଯେଉଁଥିପାଇଁ ଆପଣଙ୍କ ଲଭ୍ ପ୍ରୋବ୍ଲେମ୍ ହେଉଛି। ମେନ୍ ଥିଙ୍କିଂ ହେଉଛି, ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି, ସାର୍ ଆପଣ ପ୍ରୋବ୍ଲେମଟା ହେଉଛି ଆପଣଙ୍କ ରାଗ, ସେଇଟା କଣ୍ଟ୍ରୋଲ୍ କରିଦେଲେ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ଠିକ୍ ହେଇଯିବ। ଲଭରମାନଙ୍କ ପାଇଁ ମୁଁ କହିବି କି 60% ଏ ମାସ ଭଲ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କ ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନ କେମିତି ରହିବ। ବୈବାହିକ ଜୀବନ ଏ ମାସଟା ବହୁତ ଭଲ ରହିବ। ହଁ, ଟିକେ ପରିବାର ଭିତରେ ତ ରହିଲେ ନିଶ୍ଚିନ୍ତ ଦୁଇଟା ଚୁଡ଼ି ହାତ ରହିଲେ ଝଗଡ଼ା ଟିକେ ଝଞ୍ଝଳ ହେବ, ଟିକେ ଲାଗିବ, କିନ୍ତୁ ଶନିଦେବଙ୍କ ପ୍ରଭାବ ହେତୁ ଆପଣଙ୍କର ଶନିଦେବ ଆପଣଙ୍କ ପୁଣି ପୁଣି ମିଶାଇ ଦେବେ ଆପଣମାନଙ୍କୁ। ଯେତେ ହେଲେ ବି ପୁଣି ଲଭ୍ ରିଲେସନ୍, ବଣ୍ଡିଂ ରିଲେସନ୍, ସ୍ନେହ ମମତା ବଢ଼ିଯିବ, ବୁଝାମଣା ବଢ଼ିଯିବ, ଝଗଡ଼ା ହେବ ପୁଣି, କିନ୍ତୁ ପୁଣି ଆପଣ ମିଶିଯିବେ। ଖାସ କରି 15 ଅକ୍ଟୋବର ପରେ ଆପଣ ପୁରା ମିଶିଯିବେ, ପୁଣି ଝଗଡ଼ା କରିବେ, ପୁଣି ମିଶିବେ। 15 ଅକ୍ଟୋବର ସେ ସ୍ଥିତି ଟିକେ ଭଲ ନାହିଁ, 15 ଅକ୍ଟୋବର ପରେ ପୁଣି ଆପଣ ସ୍ଥିତି ଭଲ ହେଇଯିବେ, ମିଶିଯିବେ। ଗୋଟେ କଥା ଏଠି କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହିବାକୁ ଚାହିଁବି ଭାଇ ଭଉଣୀମାନଙ୍କୁ କି ଦେଖନ୍ତୁ, ନିଜ ଉପରେ ଡିପେଣ୍ଡ କରେ। ଆମେ ରାଗିବା, ରାଗିକିରି ରହିବା ନାହିଁ, ମୁଁ କଥା ହେବିନି, ସେଥିପାଇଁ କୌଣସି ରାଶି କିଛି କରିପାରିବ ନାହିଁ। ନିଜ ଉପରେ ନିଜେ ଡିପେଣ୍ଡ କରିବାକୁ ପଡ଼େ। ସଂସାର ନିଜର, ନିଜ ସଂସାର ଗାଡ଼ି ଚଲାଇବାକୁ ପଡ଼ିବ। ଏବଂ ସିଂହ ରାଶିର ଗୋଟିଏ ପ୍ରୋବ୍ଲେମ୍ ହେଉଛି ରାଗ, ବହୁତ ଜିଦଖୋର ମାଇଣ୍ଡ, ମୁଁ ମୁଣ୍ଡ ନଇବିନି, କିନ୍ତୁ ମୁଣ୍ଡ ନଦେଲେ ଆପଣଙ୍କର ପାରିବାରିକ ଜୀବନ ବହୁତ ସୁଖମୟ ହେବ। ସ୍ତ୍ରୀ ହେଉ କି ସ୍ୱାମୀ ହେଉ, ଏତିକି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏଇଟା ତାଙ୍କ ବର୍ନ କ୍ୱାଲିଟି, ଜନ୍ମରୁ ତାଙ୍କ ଅଧିକାର। ସେମାନେ ବହୁତ ରାଗି ଏବଂ ମୁଣ୍ଡ ନେବାକୁ ପସନ୍ଦ କରନ୍ତିନି। ଯେ ସିଂହ ସେ ମୁଣ୍ଡ ନେବେ କେମିତି, କିନ୍ତୁ ଟିକେ ମୁଣ୍ଡ ନଇଦେଲେ ବେଳେବେଳେ ବହୁତ ରିଲେସନ୍ ଭଲ ହେଇଯିବ ଆପଣଙ୍କର। ବର୍ତ୍ତମାନ କଥା ଫ୍ୟାମିଲି ଲାଇଫ୍। ଫ୍ୟାମିଲିରେ ଆପଣଙ୍କୁ ଫୁଲ୍ ସପୋର୍ଟ ମିଳିବ, 80% ସପୋର୍ଟ ମିଳିବ। ଯଦି କିଛି ନୂଆ କାର୍ଯ୍ୟ ଚାହୁଁଛନ୍ତି, ପିତାମାତାଙ୍କର ପରାମର୍ଶ ନିଅନ୍ତୁ, ବଡ଼ ଭାଇମାନଙ୍କର ପରାମର୍ଶ ନିଅନ୍ତୁ, ବଡ଼ ଭଉଣୀଙ୍କର ପରାମର୍ଶ ନିଅନ୍ତୁ। ଯଦି ଘରେ କିଏ ବରିଷ୍ଠ ବ୍ୟକ୍ତି, ତାଙ୍କର ମଧ୍ୟ ପରାମର୍ଶ ନିଅନ୍ତୁ। ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଆସିବ। ବିନା ପରାମର୍ଶରେ କୌଣସି କାମ କରନ୍ତୁ ନାହିଁ। ଆପଣ ପରାମର୍ଶ ନେଲେ ଆପଣଙ୍କୁ ଉତ୍ତମ ପରାମର୍ଶ ଏ ମାସରେ ମିଳିବ। ତା ସହିତ ସନ୍ତାନ ସନ୍ତତିଙ୍କର କିଛି ପାଠପଢ଼ାର ଦେଖି ଆପଣ କିଛି ଉନ୍ନତି ଦେଖି ବହୁତ ଖୁସି ହେବେ ଏ ମାସରେ। ତା ସହିତ ସାନ ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ରିଲେସନ୍ ବହୁତ ଭଲ ରହିବ। ଦୂର ସମ୍ପର୍କରେ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର କିଛି ଭଲ ମେସେଜ୍ ଆସିପାରେ, ସେଥିପାଇଁ ମଧ୍ୟ ସଜାଗ ରୁହନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଆମ ସମସ୍ତଙ୍କର job, career, profession, earning, business, ଯେଉଁଥିପାଇଁ ସଂସାର ଚାଲିଛି ଠନ୍ ଠନ୍ ଗୋପାଳ। ତ ଏ ମାସରେ କେମିତି ରହିବ ଆମର ଭାଗ୍ୟ? ମୁଁ ଏଇଠି ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଭାଗ୍ୟ ଏ ମାସରେ ଆପଣଙ୍କୁ ଏତେ ସାଥ ଦେଉନି, 50% ସାଥ ଦେଉଛି। ଯଦି ଆପଣ କୌଣସି ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଅନଲାଇନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଯେମିତିକି ଆପଣ ଗେମିଂ କରୁଛନ୍ତି, ଅନଲାଇନ୍ରେ ଯେମିତି ଆପଣ ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ଆପଣ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ମୁଁ ଚାହିଁବି ଏ ମାସରେ ରହିଯାଆନ୍ତୁ। କୌଣସି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ବହୁତ ବଡ଼ ଇନଭେଷ୍ଟ କରି ନାହିଁ, ରହିଯାଆନ୍ତୁ। ଏ ମାସରେ ଭାଗ୍ୟ ଆପଣଙ୍କୁ ଏତେ ସାଥ ଦେଉନାହିଁ, ରହିଯାଆନ୍ତୁ। ନଭେମ୍ବର ମାସରେ ଆପଣଙ୍କୁ ଭାଗ୍ୟ ଫୁଲ୍ ଟୁ ସାଥ ଦେବାକୁ ଯାଉଛି। ସେତେବେଳେ ଯାହା କରିବା କଥା କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ, ମିଟିଂ ଯଦି ଚାହିଁବେ, ଯଦି ପୋଷ୍ଟପୋଣ୍ଡ ହେଇପାରୁଛି ତାହେଲେ ପୋଷ୍ଟପୋଣ୍ଡ କରିନିଅନ୍ତୁ। ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ରହିଯାଆନ୍ତୁ, ନହେଲେ ଆପଣଙ୍କୁ ଭାଗ୍ୟ 50% ବହୁତ ଉପରକୁ ନେଇଯିବ, ଯେତେବେଳେ ଡାଉନ୍ କରିଦେବ, ଅପ୍ ଡାଉନ୍ ଅପ୍ ଡାଉନ୍ ଭିତରେ ଏ ଚାଲିବ। ତେଣୁ ଆପଣ ଟିକେ ମାଇଣ୍ଡ ଅସ୍ଥିର ରହିବ। ତେଣୁ ବେଟର୍ ଦେନ୍ ଆମେ ଗୋଟେ ମାସ ୱେଟ୍ କରିଯିବା, ଶୁଭ ପାଇଁ କାର୍ଯ୍ୟ ପାଇଁ ଆମେ ଟିକେ ଗୋଟେ ମାସ ୱେଟ୍ କରିଲେ ଭଲ। ବର୍ତ୍ତମାନ କଥା ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣଙ୍କ ପଛରେ କାମ ଦୌଡ଼ିବ ଏଥର, ମାନେ ଆପଣଙ୍କୁ ଏତେ କାର୍ଯ୍ୟଭାର ମିଳିବ, ଆପଣ କାର୍ଯ୍ୟଭାର ଆପଣ ମଧ୍ୟ ଭଲରେ ତାକୁ କରିକି ତୁଲେଇ ପାରିବେ ଏବଂ ଆପଣଙ୍କୁ ଗୋଟେ ମନୋବଳ ବଢ଼ିଯିବ, ଦେହରେ ଏନର୍ଜି ଏବଂ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଯିବ, ଆପଣ କାମ କରିବାକୁ ମନ ଆସିବ। ଏବଂ ଯେତିକି ଆପଣ ଆଗରୁ ଟିକେ ବସ୍ ସହିତ ଯଦି କିଛି କିମ୍ବା ଉପର ଅଧିକା ସହିତ ଟିକେ ଖଟପଟ ଥିଲା, ଯେତିକି ସମ୍ଭାବନା ଅଛି କି ଆପଣଙ୍କର ନିଶ୍ଚିତ ମାତ୍ରାରେ ମିଳନ ପୁଣି ହେଇଯିବ, ପୁଣି ଟିକେ ମିଶାମିଶି ହେଇଯିବ, ଆପଣମାନଙ୍କ ଭିତରେ ବଣ୍ଡିଂ ରିଲେସନ୍ ବହୁତ ଭଲ ଭାବରେ ଯାଉଛି। ତ ମୁଁ ଚାହିଁବି କି ଆପଣମାନେ ନିଶ୍ଚିନ୍ତ ଟିକେ ବସ୍ ସହିତ ଭଲ ରିଲେସନ୍ ରଖନ୍ତୁ, ଆଗକୁ ଆପଣଙ୍କ ଫାଇଦା ଅଛି। ହଁ, ଯଦି କିଛି କହିଛନ୍ତି ସରି କହିଦିଅନ୍ତୁ, ଆପଣଙ୍କ ତରଫରୁ ବହୁତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଟିକେ ମୁଣ୍ଡ ନଯିବ, କାମ ହେଇଯାଉଛି। ଭଗବାନ ମଧ୍ୟ ଗଦବା ଧରିଥିଲେ ଆପଣ ଧରିବାକୁ ପଡ଼ିବ ଟିକେ ଏ ମାସରେ। ବର୍ତ୍ତମାନ କଥା ହେବା ବିଜନେସ୍ ଉପରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତା ପୂର୍ବରୁ କହିବି, ହଁ, ଯେଉଁମାନେ ଚାକିରିର ଉନ୍ନତି ପାଇଁ ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ଏ ମାସ ପାଇଁ ଉତ୍ତମ ନୁହେଁ। ତେଣୁ ଏ ମାସରେ ଟିକେ ଆପ୍ଲାଏ ନ କରିକି ବରଂ ନେକ୍ସଟ ମନ୍ଥର ଆପ୍ଲାଏ କଲେ ବହୁତ ଭଲ ରହିବ। ହଁ, ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଯେଉଁମାନେ କି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଯେଉଁମାନେ କି ଲୋହା ବିଜନେସ୍ କରୁଛନ୍ତି, ଗ୍ୟାସ୍ ବିଜନେସ୍ କରୁଛନ୍ତି, ଯେଉଁମାନେ କି ଜିମ୍ ଚଲାଉଛନ୍ତି, parlour, salon, motel, hotel, restaurant, ଏମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଖାସ୍ କରି ଯେଉଁମାନେ ମାଟି ଜନିତ, ମାନେ ମାଟିରେ ଯେମିତି ତେଲ ର ବିଜନେସ୍ କରୁଛନ୍ତି, କୌଣସି ଲୁବ୍ରିକାଣ୍ଟସ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଏ ମାସଟି ପୁରା ଚାର ଚାନ୍ଦ ଲାଗିବାର ଅଛି। ବହୁତ ବଢ଼ିଆ ବିଜନେସ୍ ସେମାନଙ୍କର ବଢ଼ିଯିବ। ଆଉ ବହୁତ କ୍ଷେତ୍ରରେ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଟ୍ରାନ୍ସଫର୍ ବିଜନେସ୍ ଆପଣଙ୍କର ଅଛି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ପ୍ରଫିଟ୍ ଆସିବାର ଚାନ୍ସେସ୍ ଅଛି, ବହୁତ ମାତ୍ରାରେ ମୁନାଫା ଚାନ୍ସେସ୍ ଅଛି। ବଡ଼ ବଢ଼ିଆ ଇନଭେଷ୍ଟ ମଧ୍ୟ କଲେ ମାସରେ ଲାଭ ଅଛି ଏବଂ ଆପଣଙ୍କୁ ମଧ୍ୟ ନୂଆ କଣ୍ଟାକ୍ଟ ମିଳିବ, କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ ମିଳିଯାଇପାରେ, ଆପଣଙ୍କୁ ନିଶ୍ଚିତ ମିଳିବ। ତାହେଲେ ଏ ଥିଲା ଆପଣମାନଙ୍କ ପାଇଁ ରାଶିଫଳର କିଛି କଥା। ଏବଂ ପୁନର୍ବାର କହି ରଖୁଛି, ଏଇଟା କୌଣସି ବ୍ୟକ୍ତିଗତ କଥା ମୁଁ କହୁନି, ଏଇଟା ମୁଁ ସିଂହ ରାଶିର ଭାଇ ଭଉଣୀମାନଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଏବଂ ତା ସହିତ ନାମ ରାଶି ଅନୁସାରେ କହୁଛି। ବର୍ତ୍ତମାନ କଥା ହେବ ମୋର ଫୋନ୍ ନମ୍ବର। ଫ୍ରେଣ୍ଡସ୍, ମୋ ଫୋନ୍ ନମ୍ବର ହେଉଛି 7008692961, 7008692961। ସ୍କ୍ରିନ୍ ନମ୍ବର ଲେଖିଦେବି। ରାତି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ବେଳେବେଳେ କହୁଛି, ମୁଁ ବହୁତ ନିଜ ମୋର ପର୍ସନାଲ୍ ୱାର୍କ ରହୁଛି, ଆପଣମାନେ ଫୋନ୍ କରୁଛନ୍ତି, ତାପରେ ଲେଟ୍ ନାଇଟ୍ରେ ଗୋଟେ ଲୋକ ମୋତେ ରାତି 1 2ଟାରେ ଫୋନ୍ କରୁଛନ୍ତି, ତ ସେଥିରେ ମୁଁ ଆନ୍ସର୍ ଦେଇପାରୁନି, ଆପଣଙ୍କର ମୋର କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଉଛି, କଥାବାର୍ତ୍ତା ହେଇପାରୁନି ଠିକ୍ସେ ଆମେ। ତ ମୁଁ ଚାହିଁବି କି ଆପଣ ଦିନ 11ଟାରୁ ରାତି ସନ୍ଧ୍ୟା 7ଟାରେ କଥା କଲେ, ତାପରେ ମୁଁ ଆପଣଙ୍କୁ ଯେତେ ସବୁ ଜାତକ ଫାତକ ପଠାଉଛନ୍ତି ତାକୁ ଦେଖିବାକୁ ମଧ୍ୟ ମୋତେ ସମୟଟା ମିଳିଯାଉଛି। ତା ଭିତରେ ମୁଁ ଫୋନ୍ କଲ୍ ଯଦି ବାଇଚାନ୍ସ ମିଷ୍ଟେକ୍ 11ଟାରୁ 7ଟା ଭିତରେ ହେଇଥିବ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ ମଷ୍ଟ କରିବି। ଯଦି ଆପଣ ମୋତେ କଲ୍ କରିଛନ୍ତି, ଫୋନ୍ ପାଖରେ ରଖନ୍ତୁ, ମୁଁ ମଷ୍ଟ ଆପଣଙ୍କୁ କିମ୍ବା ମୋ ଟିମ୍ ପିଲା ଆପଣଙ୍କୁ ନିଶ୍ଚିତ ଫୋନ୍ କରିବେ, ମୋ ଅଫିସରେ ଆପଣଙ୍କୁ ଫୋନ୍ ଯିବ। ବର୍ତ୍ତମାନ କଥା ହେବା କ'ଣ ଉପାୟ କଲେ ଆପଣଙ୍କର ଏ ମାସଟି ଭଲ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆପଣମାନେ ସବୁବେଳେ ନିଶ୍ଚିତ ଜଳ ଅର୍ପଣ କରନ୍ତୁ ଗାଧୋଇଲା ବେଳେ, ଏଇଟା କେବେ ବି ଭୁଲିବେନି। ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ବେଳେ ଗୋଟିଏ ମୁଣ୍ଡିଆ ମାରନ୍ତୁ। ପ୍ରାତଃ ଆପଣ ଉଠୁଛନ୍ତି ସକାଳୁ, ତାହେଲେ ଆପଣ ନିଶ୍ଚିତ ଉଠିଲା ପରେ ଆଗ ବାହାରକୁ ଆସି ସୂର୍ଯ୍ୟଦେବ ଗୋଟେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଏଇଟା କଥା। ବର୍ତ୍ତମାନ କିନ୍ତୁ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ଏ ସପ୍ତାହରେ ଆପଣମାନେ 3ଟି କର୍ପୂର ଆଣି କୌଣସି ଓସ୍ତ ଗଛ ମୂଳେ ଜାଳନ୍ତୁ 5 ଥର ମିନିମମ୍, 1 2 3 କରି 5 ଥର, କିମ୍ବା ଏ ମାସ ଭିତରେ କିମ୍ବା ସପ୍ତାହକୁ 5 ଥର କିମ୍ବା ମାସ ଭିତରେ 5 ଥର ଆପଣ ଜାଳନ୍ତୁ। ଏଇଟା ଶନିବାର ଦିନରୁ ଷ୍ଟାର୍ଟ କରିନେବେ, ଦେଖିବେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଉନ୍ନତି ଆସିବ। ଆଉ ଗୋଟେ କଥା, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କ ମନରେ ଦୁଃଖ ଦେବେ ନାହିଁ, ଆପଣଙ୍କର କ୍ଷତି ନିଶ୍ଚିନ୍ତ ହେବ। ଯଦି ସେମାନଙ୍କର ଆପଣ ଖୁସି କରି କୌଣସି ଚକୋଲେଟ୍ କିମ୍ବା କୌଣସି ଗିଫ୍ଟ ଦେଉଛନ୍ତି କିମ୍ବା ଆପଣ ବୟୋଜ୍ୟେଷ୍ଠ କିଛି କିଛି ଉପହାର ଦେଉଛନ୍ତି, ତାହେଲେ ଆପଣଙ୍କର ଏ ମାସଟି ବହୁତ ସୁନ୍ଦର ଯିବ। ଏବଂ ଯଦି ଆପଣ ଜାତକ ପରାମର୍ଶ ଚାହୁଁଛନ୍ତି, ଷ୍ଟୋନ୍ ଚାହୁଁଛନ୍ତି କିମ୍ବା ଆପଣଙ୍କ ରାଶି ଅନୁସାରେ ପ୍ରତିକାର ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କିଛି କବଚ ପାଇଁ, ସୁରକ୍ଷା କବଚ ପାଇଁ, ତାହେଲେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଆମେ ତାକୁ ପ୍ରୋଭାଇଡ଼ କରିଦେବୁ, ଯୋଗାଇ ଦେବୁ ଆପଣଙ୍କୁ ନିଶ୍ଚିତ। ସୁରକ୍ଷା କବଚ କ'ଣ? ବହୁତ ଲୋକ ଭାଇ କବଚଟା କ'ଣ? କବଚ ହେଉଛି ଗୋଟେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଭଳି କାମ କରେ ଆପଣଙ୍କର। ଆପଣଙ୍କ ରାଶି ଅନୁସାରେ ଆମେ ଗୋଟେ କବଚ ବନେଇକି ଦେଉ। ମନେକର ଆପଣ ଶନି କମଜୋର କି ବୁଧ କମଜୋର କି ଶୁକ୍ର କମଜୋର, କେଉଁ ରାଶି କମଜୋର, ସେ ଅନୁସାରେ ଗୋଟେ କବଚ ବନେଇଦେଲେ ଆପଣ କ'ଣ ହୁଏ, ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳିଯାଏ। ଯେମିତି କରୋନା ପାଇଁ ମାସ୍କ ଲଗାଇଦେଲେ କରୋନା ହେବନି ବୋଲି ଚାନ୍ସେସ୍ ଥାଏ, ଯେମିତି ଆମେ ଗୋଟେ ବର୍ଷାରେ ରେନିକୋଟ୍ ପିନ୍ଧିଥାଉ, ଛତାରେ ଧରିଥାଉ, ଠିକ୍ ସେମିତି ପ୍ରୋଟେକ୍ସନ୍ ପାଇଁ ଗୋଟେ ରଖିବା ନିହାତି ପାଖରେ, ହାତରେ ବାନ୍ଧିବା, ଗଳା ଧରିବା କଲେ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ମୁଁ ସବୁବେଳେ କହିଥାଏ, ଆପଣଙ୍କ ଲାଇଫ୍ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଏଇଟା କରିପାରିବେ, ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ ନିଶ୍ଚିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ବହୁତ ବହୁତ ଖୁସିର ସହିତ ସିଂହ ରାଶିର ଭାଇ ଭଉଣୀ ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ ଏବଂ ତା ସହିତ ଆମର ସମ୍ପର୍କ ଏମିତି ବାନ୍ଧିଥାଉ, ଗୁରୁଦେବଙ୍କର ଆଶୀର୍ବାଦ ମିଳୁଥାଉ, ଚୈତନ୍ୟ ବାବୁଙ୍କର ଆଶୀର୍ବାଦ ମିଳୁଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ଦେବେ, କମେଣ୍ଟସ୍ ନିଶ୍ଚିତ ଲେଖିବେ। ଭିଡ଼ିଓଟି କେମିତି ଲାଗିଛି, କୌଣସି ସମସ୍ୟା ଥିଲେ ନିଶ୍ଚିତ କମେଣ୍ଟସ୍ ଲେଖନ୍ତୁ ବା ମୋତେ ପର୍ସନାଲ୍ ମେସେଜ୍ ମଧ୍ୟ କରନ୍ତୁ, କିନ୍ତୁ but it's is paid service, ପୁନର୍ବାର କହି ରଖୁଛି ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ଚାହିଁବି କର୍ମମୟ ଜୀବନ ସୁଖ ଶାନ୍ତି ହେଉ, ପରିବାର ଖୁସି ରୁହନ୍ତୁ, ପିଲାମାନେ ଖୁସି ରୁହନ୍ତୁ, ସମସ୍ତେ ମଙ୍ଗଳମୟ ବଞ୍ଚନ୍ତୁ, ଭଗବାନ ଜଗନ୍ନାଥ ଏବଂ ଗୁରୁଦେବ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ନମୋ ନମଃ।